ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗକୁ। ତ ଆଜି କିଛି ଗୋଟେ ସ୍ପେଶାଲ୍ ଅଛି, ଆଉ ସେଇଟା ହେଉଛି ହଷ୍ଟେଲ୍ 1 ଆଉ ଆମ ହଷ୍ଟେଲ୍ 2, ବଏଜ୍ ହଷ୍ଟେଲ୍ 1, ବଏଜ୍ ହଷ୍ଟେଲ୍ 2ର ଅଛି। ଆଉ ଆଜି ହେଉଛି HPL season 2 first match ହେଉଛି ଥାଲା 11 ଆଉ ବଜରଙ୍ଗ 11ର। ଆଉ ମୁଁ ଏବେ ଯାଉଛି, କେନା ଆମ ଟିମ୍ ମେମ୍ବର ସବୁ ପହଞ୍ଚି ଯାଇଛନ୍ତି। ଆଉ ସେପଟେ ଦେଖିପାରୁଥିବେ ଯେଉଁ ପଡ଼ିଆରେ ପୁରା କାମ ଫାମ ଚାଲିଛି, ଏଠି ସବୁ ମାଇକ୍ ସିଷ୍ଟମ୍ ଆସିଛି ପୁରା। ଏବେ କିଛି ସମୟ ଭିତରେ ଷ୍ଟାର୍ଟ ହେବ ଖେଳ। ତ ଆମେ ରେଡ଼ିମେଡ଼ି ହେଇକି ପୁରା ପହଞ୍ଚି ଯାଇଛେ, ଆଉ କିଛି ସମୟ ପୁରା ଟସ୍ ପଡ଼ିବ ହେଲା। ତ ଚାଲନ୍ତୁ ଜଲ୍ଦି ଦେଖିବା, ଷ୍ଟାର୍ଟ କରିବା ମ୍ୟାଚ୍ କ'ଣ ହେଉଛି ଆଉ ଜଣେ। ଦେଖିପାରୁଥିବେ ପୁରା କମେଣ୍ଟ୍ରି ଚାଲିଛି ପୁରା ଜୋରସୋର। ଏଠି ଆମ ମାଇକ୍ ସିଷ୍ଟମ୍ ଅଛି ଏଠି, ଆଉ ସବୁ ସେଠି ରେଡ଼ି ପିଲାମାନେ ସବୁ। ଆଉ ଏଠି ହେଉଛନ୍ତି ଆମ ବଶିଷ୍ଠ ଭାଇ, ଯିଏକି ବହୁତ ବଡ଼ ମେନ୍ ରୋଲ୍ କରିଛନ୍ତି। ଏଠି ଆମର ମାଇକ୍ ସିଷ୍ଟମ୍ ପୁରା କମେଣ୍ଟେଟର, ଯେଉଁଟାକି ଆମେ ଥାଇଲାଣ୍ଡରୁ ମଗେଇଛେ କମେଣ୍ଟେଟରକୁ। ଏଠି ଆମ ବଜରଙ୍ଗ 11ର କ୍ୟାପ୍ଟେନ୍ ପୁରା ରେଡ଼ି ବ୍ୟାଟ୍ ମ୍ୟାଟ୍ ଧରିକି, ଆଉ ଏଠି ସବୁ ପିଲାମାନେ ରେଡ଼ି। ପୁରା ସବୁ ଜୋସ୍ରେ ଅଛନ୍ତି ସବୁ ପିଲା ଯେତିକି ସବୁ ଦେଖିପାରୁଥିବେ, ପୁରା ଜର୍ସି ଫର୍ସି ବାଡ଼େଇକି ପୁରା। ଆଉ ଏଠି ମାନସ ଭାଇ। ଦେଖ ତ, ଆମ ପିଚ୍ର ୱିକେଟଟା ହେଉଛି ଏଇଭଳିଆ। ଏଇଟା ହେଉଛି ବୋଲର ଏଣ୍ଡଟା ଏଇଟା, ଆଉ ଏଇଟା ହେଉଛି ଆମ ବ୍ୟାଟ୍ସମ୍ୟାନ୍ ଏଣ୍ଡଟା। ଆଉ ସେପଟେ ଯିଏ ଦେଖିପାରୁଥିବେ, ସେଇଟା ହେଉଛି ଲେଡ଼ିଜ୍ ହଷ୍ଟେଲଟା, MPC autonomous. ଏଇଟା ହେଉଛି ଦେଖିପାରୁଥିବେ, କିଛି ଭିଉଟା ହେଉଛି ଏଇଭଳିଆ। ଆମ ଟିମ୍ ଥାଲା 11ର ମ୍ୟାଚ୍ ଚାଲିଛି, ଆଉ ଆମ ଏବେ ବ୍ୟାଟିଂ ଅଛି। ତ ଦେଖିପାରୁଥିବେ ସବୁ ରେଡ଼ି, ଆମ ଅପୋଜିଟ୍ ଟିମ୍ର ମେମ୍ବର ମାନେ ଆଉ ଆମ ଟିମ୍ର ମେମ୍ବର ମାନେ। ଦେଖିବା କ'ଣ ହେଉଛି ମ୍ୟାଚ୍। ଦେଖିପାରୁଥିବେ ଏଇଟା ହେଉଛି ଆମ ପାଭିଲିୟନ୍, ଯେଉଁଠିକି କମେଣ୍ଟେଟର, ରନ୍ ସ୍କୋରର ସବୁ ବସିଛନ୍ତି ଏଇଠି। ଆଉ ସେପଟେ ପଡ଼ିଆ ପୁରା ଗରମ, ରେଡ଼ି ହେଇଗଲେଣି। ଆଉ ବିରାଟ 11 ଭର୍ସେସ୍ ଭାଇପର 11 ମ୍ୟାଚ୍ ଅଛି ଏବେ ଜଷ୍ଟ।
ତାପରେ ଧନୀ ଭାଇ ଆସିବେ।
ତାପରେ ଧନୀ ଭାଇ ଆସିବେ। ସେପଟେ ତାଙ୍କର ରେଡ଼ି। ଆଉ ମୁଁ ଆମ ଟିମ୍ ହେଉଛି ଥାଲା 11, ଯିଏକି ଦୁଇଟା ମ୍ୟାଚ୍ ଜିତି ଆମେ ସେମିଫାଇନାଲ୍ ପହଞ୍ଚି ଯାଇଛେ। କଂଗ୍ରାଚୁଲେସନ୍ ହେଲା। ତ ନେକ୍ସଟ ମ୍ୟାଚ୍ ଦେଖିବା କ'ଣ ହେଉଛି, କି ପାଇଁ ନା ତାଙ୍କ ନକ୍ଆଉଟ୍ ମ୍ୟାଚ୍ ଅଛି, ଦୁଇ ଜଣ ଦୁଇଟା ଯାକ ହାରି ଯାଇଛନ୍ତି। ଆଉ ଏଠି ରନ୍ ସ୍କୋରର ସବୁ ବସିଛନ୍ତି। ଦେଖିବା ମ୍ୟାଚ୍ ଷ୍ଟାର୍ଟ ହେଲେ ପୁରା ଧୂଆଁଧାର କମେଣ୍ଟ୍ରି ଆରମ୍ଭ ହେବ, ନିହାତି ଆପଣମାନଙ୍କୁ ଦେଖିବା।
ହବ, ଆଜି ହବ, ନିଆଁ ଲାଗିବ।
ଦେଖିପାରୁଥିବେ ଆମର ଧୁରନ୍ଧର ବୋଲର ମିଷ୍ଟର ଗୋପାଳ, ସେ ଏବେ ବୋଲିଂ କରିବେ। ଆଉ ଏଠି ଅଛନ୍ତି ଆମର ଜିପୁନ ଭାଇ, ଯିଏକି ବଢ଼ିଆ କ୍ୟାଚ୍ ଗୋଟେ ଧରି ଦେଇଛନ୍ତି। ଆଉ ବ୍ୟାଟିଂ କରୁଛନ୍ତି Mister Kishore, department of education. ଦେଖିବା କ'ଣ କରିପାରୁଛନ୍ତି, ତାଙ୍କ ବଲ୍ଲାରୁ ଚମତ୍କାର ଦେଖେଇ ପାରୁଛନ୍ତି କି ନାହିଁ। ଆହା, ଟୋପି ପିନ୍ଧି ବୋଲିଂ କରିବା ପାଇଁ ଚାହୁଁଥିଲେ ଗୋପାଳ ଭାଇ, କିନ୍ତୁ ଅମ୍ପାୟାର ତାଙ୍କ ପାଖରୁ ଟୋପି ନେଇଯାଇଛନ୍ତି। ୱାଇଡ୍, ପ୍ରଥମ ବଲ୍ଟି ୱାଇଡ୍ ହେଇଛି। କାଲିର ମ୍ୟାଚ୍ରେ ଗୋପାଳ ଭାଇ ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ, ଭଲ ବୋଲିଂ କରିଥିଲେ।
ଆସିବା ପରେ 4 ନମ୍ବର ଗୋଟେ ଦେବା। ଭଲ ଅଛି ବେ। ଏକ୍ସଟ୍ରା ଦାବିବ ନା, କାଲି ମ୍ୟାଚରେ କ'ଣ ଶିଖିଲ?
ୱାଇଡ୍, ପୁଣି ଗୋଟେ ୱାଇଡ୍, ପୁଣି ଗୋଟେ ୱାଇଡ୍।
ମ୍ୟାଚରୁ କ'ଣ ଶିଖିଲ?
ଦେଖିପାରୁଥିବେ ଆଜିର ଚାଲିଛି ଫାଇନାଲ ମ୍ୟାଚ୍, HPLର ଶେଷ ଦିନ ଆଜି, ଆଉ ଚାଲିଛି ଫାଇନାଲ ମ୍ୟାଚ୍। ସବୁ ଏଠି ବସିଛନ୍ତି। ଫାର୍ଷ୍ଟ ଇନିଂସ ସରିଯାଇଛି, ଫାର୍ଷ୍ଟ ଇନିଂସ ସରିଯାଇଛି। ଫାର୍ଷ୍ଟ ଇନିଂସରେ ଭାଇପର 11 ଫାଇନାଲ ଚାଲିଥିଲା, ଭାଇପର 11 ଭର୍ସେସ୍ ବିରାଟ 11। ଭାଇପର 11 10 ଓଭରରେ କରିଛନ୍ତି 129 ରନ୍ ଏବଂ ତାଙ୍କ ପାଇଁ ଟାର୍ଗେଟ୍ ଅଛି, ବିରାଟ 11 ପାଇଁ ଟାର୍ଗେଟ୍ ଅଛି 130। ଦେଖିବା ସେମାନେ କରିପାରୁଛନ୍ତି କି ନାହିଁ। ଆଉ ଏଠି ଆମର ଦକ୍ଷ ଅମ୍ପାୟାର ସୌମ୍ୟ ଭାଇ, ଯିଏକି ଏବେ ଟିକେ ପାଣି ପିଉଛନ୍ତି। ଆଉ ସେଠି ଆମର ଅଭି ଭାଇ, ବଢ଼ିଆ। ପୁଣି PCR ଆସୁଛି, ପୁଣି PCR ଆସୁଛି।
ପୁଣି ଥରେ ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେବା ପାଇଁ ଯାଉଛି। 10 ଓଭରର ଟାର୍ଗେଟ୍ ହେଉଛି 130। ସ୍କୋର ବୋର୍ଡ଼ କଟା ଚାଲିଛି ଆମର ଏଠି। ଏଠି ସୁନୀଲ ଭାଇ ସ୍କୋର କାଟୁଛନ୍ତି, ଅମୁଲ ଭାଇ ଏଠି ବସି ସ୍କୋର କାଟୁଛନ୍ତି। ଆଉ ଏଠି ଆମର ହିରୋ, ଗୋଟେ ହିରୋ ଯିଏ ସବୁଦିନ ପ୍ରେଜେଣ୍ଟ ରହି ଆମକୁ ସହଯୋଗ କରୁଛନ୍ତି।
ଏ ହିରୋ।
ବିରାଟ 11 ଏବେ ବ୍ୟାଟିଂ କରି 130 ରନ୍ର ଚେଜ୍ କରୁଛନ୍ତି। ଆଉ ବିରାଟ 11 ଲିଗ୍ ମ୍ୟାଚ୍ ଦୁଇଟା ହାରିଯାଇଥିଲା, ତଥାପି ଫିକ୍ସଚର୍ ଏମିତି ହେଇଥିଲା ଯେ ସେ ସେମିଫାଇନାଲ୍ ପହଞ୍ଚିଯାଇଛି, ସରି, ସେମିଫାଇନାଲ୍ ଜିତିକି ସେ ଫାଇନାଲ୍ ପହଞ୍ଚିଯାଇଛି। ଆଉ ଭାଇପର 11 ଯିଏ ଲିଗ୍ ମ୍ୟାଚ୍ ଗୋଟେ ଜିତିଛି, ଗୋଟେ ହାରିଛି, ଆଉ ସେମିଫାଇନାଲ୍ରେ ଥାଲା 11କୁ ମାତ୍ ଦେଇ ଫାଇନାଲ୍ ପହଞ୍ଚିଯାଇଛି। ଆଉ ବହୁତ ବଢ଼ିଆ ସ୍କୋର, 130 ରନ୍ର ସେ ଟାର୍ଗେଟ୍ ଦେଇଛି।
उठा के मारा है वहां पे और वहां पे शानदार फील्डिंग। फिर से उठा के मारा है वहां पे स्क्वायर लेग की दिशा में और वहां पे एक बहुत ही बढ़िया फील्डिंग का प्रयास था, लेकिन 4 रन मिलेगा टीम को।
ନେଇଗଲ କି?
ଅତି ସୁନ୍ଦର ଖେଳ।
ଭଲ ଭଲ ଭଲ।
ଗୋଟେ ସୁନ୍ଦର ସୁନ୍ଦର ସ୍କୋରକୁ ଚେସ୍ କରିବା ଥିଲେ ବିରାଟ 11। ଏଥିମଧ୍ୟରେ କେତେ ରନ୍? 129 ଟାର୍ଗେଟ ଦେଇଥିଲେ, କିନ୍ତୁ ବିରାଟ 11 113 ରନ୍।
ଏବେ ଯିବା ଟିକେ, ଏବେ ଆମେ ୱିନିଂ ଟିମ୍ର ଇଣ୍ଟରଭ୍ୟୁ ନେବା, ଯିଏକି ଭାଇପର 11। ପୁରା ଖୁସିର ମାହୋଲ ତାଙ୍କ ଟିମ୍। ଭାଇ, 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 କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍ ଭାଇ। କ୍ୟାପ୍ଟେନ୍, କ୍ୟାପ୍ଟେନ୍, ଇଏ ହେଉଛନ୍ତି ଆମ ଦକ୍ଷ ଅମ୍ପାୟାର ସମୟ ଭାଇ। ଧନ୍ୟବାଦ, ଯିଏକି ଆମ ଫାଇନାଲ ଟିମ୍ରେ ପରିଚାଳନା କଲେ। ଆପଣ କେମିତି ଲାଗୁଛି?
ଆମେ ଆଉ ସେଟା ବକ୍ତ ମାନେ
ଦିଟା ଛାଡ଼ିଛ, ତାର ଏକ୍ସପିରିଏନ୍ସ କୁହ ଟିକେ।
ଛାଡ଼ିକି ଆମେ ଖୁସି ଅଛୁ।
କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍।